ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ନୟାଗଡ଼ ପଞ୍ଚାୟତ ଫାଇଟ୍ରେ ତିନି ପ୍ରମୁଖ ଦଳ। ଗଡ଼ ବଞ୍ଚାଇବାକୁ ବିଜେଡିର ଜୋରଦାର କସରତ। ଆକ୍ସନ ମୁଡ୍ରେ ପ୍ରଚାର କରୁଛି ବିଜେପି। କଂଗ୍ରେସ ଭଲ କରିବ ବୋଲି ଆଶାବାଦୀ। ହାତରେ ମାତ୍ର ଆଉ ଦିନ କେଇଟା ବାକି ରହିଲା। ଲୋକଙ୍କ ଭୋଟ ହାତାଇବାକୁ କସରତ ଚଳାଇଛନ୍ତି ନେତାମାନେ। ନୟାଗଡ଼ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ପ୍ରତ୍ୟେକ ଦଳ ବିଜୟୀ ହେବା ନେଇ ଦୃଢ଼ୋକ୍ତି ଦେଇଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ପ୍ରତ୍ୟକ୍ଷ ଦଳୀୟ ସମର୍ଥନ ରହିଥିବା ବେଳେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ମିଳୁଛି ପରୋକ୍ଷ ସମର୍ଥନ। ଶାସକ ଦଳ ପ୍ରାର୍ଥୀ ସୁଶାସନକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି। ସେପଟେ ବିରୋଧୀ ଦଳର ପ୍ରାର୍ଥୀ ସରକାରଙ୍କ ବିଫଳତାକୁ ଗଣାଉଛନ୍ତି। ନୟାଗଡ଼ରେ ବିରୋଧୀଙ୍କ ପ୍ରମୁଖ ମୁଦ୍ଦା ପାଲଟିଛି ବହୁଚର୍ଚ୍ଚିତ ଯଦୁପୁର ନାବାଳିକା ହତ୍ୟାକାଣ୍ଡ। ଏସବୁ ସତ୍ତ୍ୱେ ବିଜେଡି ଏଠାରେ ବିପୁଳ ବିଜୟ ହାସଲ କରିବ ବୋଲି କହିଛନ୍ତି ନୟାଗଡ଼ ବିଧାୟକ।
ଆମ ସରକାର ବହୁତ ଜନହିତକର କାମ କରୁଛନ୍ତି। ଲୋକମାନଙ୍କ ପାଇଁ ସବୁ କଥା କରାଯାଉଛି। ସବୁ କ୍ଷେତ୍ରରେ ବ୍ୟାପକ ଉନ୍ନତି ହେଉଛି, ଯାହାଫଳରେ ଲୋକମାନଙ୍କ ଶ୍ରଦ୍ଧା ଅଛି, ସମର୍ଥନ ଅଛି ଏବଂ ଆଶୀର୍ବାଦ ମଧ୍ୟ ଅଛି।
ଯେତିକି ବିପିଏଲ୍ ଥିଲା କଂଗ୍ରେସ ସରକାର ସମୟରେ, ଆଜି ତାଠୁ ଅଧିକ ବିପିଏଲ୍ ହୋଇଛନ୍ତି। ଏଠି ଦାରିଦ୍ର୍ୟ ହଟିନି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ଆମର ମୂଳ ପ୍ରସଙ୍ଗ। ତେଣୁ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ ଆମେ ଲଢ଼ିବୁ। ଲୋକମାନଙ୍କ ପାଖକୁ ଦୁର୍ନୀତିର କେମିତି ଦୁର୍ନୀତି ମୁକ୍ତ ନୟାଗଡ଼ ଗଠନ ହେବ, ସେ ହେଉଛି କଂଗ୍ରେସ ଦଳର ସଂକଳ୍ପ।
ଜିଲ୍ଲାରେ ଅସଲ ଲଢ଼େଇ ବିଜେପି ଓ ବିଜେଡି ମଧ୍ୟରେ ହେବା ନେଇ ଚର୍ଚ୍ଚା ଜୋର ଧରିଛି। 2017 ପଞ୍ଚାୟତ ନିର୍ବାଚନରେ 24ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି 19ଟି ଆସନରେ ବିଜୟୀ ହୋଇଥିଲା। ବିଜେପି 4ଟିରେ ଓ ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ। କଂଗ୍ରେସ ଖାତା ମଧ୍ୟ ଖୋଲିପାରିନଥିଲା। ଏଥର ସବୁ ସିଟ୍ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେଡି। ସେପଟେ ବିଜେଡିକୁ ଚେକ୍ ଦେବାକୁ ଚିନିକଳ ବନ୍ଦ, ଜିଲ୍ଲାରେ ଦୁର୍ନୀତି, ବେକାରୀ ସମସ୍ୟାକୁ ମଧ୍ୟ ପ୍ରସଙ୍ଗ କରିଛି ବିଜେପି।
ନୟାଗଡ଼ରେ ବିଜେପିର ସ୍ଥିତି ଜନସାଧାରଣ କହିବେ। ଗୋଟିଏ ତ ଆଜ୍ଞା ସାର ଦୁର୍ନୀତି, ଧାନ ଦୁର୍ନୀତି, ମଣ୍ଡି ଦୁର୍ନୀତି, ଚିନିକଳ କୁଆଡ଼େ ଗଲା? ଆଜି ଯାଏଁ ଚିନିକଳ କୁଆଡ଼େ ଗଲା? ତମେ ଏତେ ପ୍ରତିଶ୍ରୁତି ଦେଇଥିଲ, ଆଜି ସେଇ ଚିନିକଳ କୁଆଡ଼େ ଗଲା? ନିର୍ବାଚନରେ ବିଜୟ ଲାଭ କରିବା ସବୁ ସିଟ୍ରେ ଆମେ 1 ଲକ୍ଷରେ ଲଢ଼ିକି ଚାଲିଛୁ।
ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିଏ ବାଜିମାତ କରିବ ତାହା ଭୋଟରଙ୍କ ମୁଡ୍ କହିବ। ତେବେ ନିର୍ବାଚନରେ କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।